ହେଲ୍ଦି ଲାଇଫ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱାସ୍ଥ୍ୟ ସଚେତନତା ଶିବିର। ବାଲେଶ୍ୱରର ଅଗ୍ରଣୀ ଯୋଗ ଶିକ୍ଷାନୁଷ୍ଠାନ ହେଲ୍ଦି ଲାଇଫ୍ ଓ Institute of Nature Cure and Yogic Science ପକ୍ଷରୁ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସହରର ବିବେକାନନ୍ଦ ମାର୍ଗସ୍ଥିତ ହେଲ୍ଦି ଲାଇଫ୍ ପରିସରରେ ଆୟୋଜିତ ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଚିକିତ୍ସକ ଡାକ୍ତର ରତ୍ନାକର ଦାସ ଏଥିରେ ଯୋଗଦେଇ ନିରୋଗ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ହେଲ୍ଦି ଲାଇଫ୍ର ଏହି ଉଦ୍ୟମ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ସାମ୍ପ୍ରତିକ ସମାଜରେ ଅନାବଶ୍ୟକ ରୋଗ ବୃଦ୍ଧି ପାଇ ଚାଲିଥିବା ବେଳେ ଶରୀର ପାଇଁ ପ୍ରାକୃତିକ ଚିକିତ୍ସା ସାଙ୍ଗକୁ ଖାଦ୍ୟ ସଂଯମତା ଓ ଯୋଗ ପ୍ରାଣାୟାମର ଆବଶ୍ୟକତା ଉପରେ ଡାକ୍ତର ଦାସ ଗୁରୁତ୍ୱାରୋପ କରିଥିଲେ। ଯୋଗ ଅଧ୍ୟାପିକା ଶୀତଳା ଦାସ ଏହି ଶିବିରରେ ଯୋଗଦେଇ ନିରୋଗ ଜୀବନଯାପନ ପାଇଁ ଯୋଗ ଓ ପ୍ରାକୃତିକ ଚିକିତ୍ସାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ହେଲ୍ଦି ଲାଇଫ୍ ସଂସ୍ଥାର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଓ ସମ୍ପାଦିକା ଦେବୀ ଅର୍ଚ୍ଚନା ଏହି ଶିବିରକୁ ପରିଚାଳନା କରିଥିଲେ। ରୋଗମୁକ୍ତ ଭାରତ ନିର୍ମାଣ ପାଇଁ ହେଲ୍ଦି ଲାଇଫ୍ ପକ୍ଷରୁ ଏହିଭଳି ଶିବିର ନିୟମିତ ଆୟୋଜନ କରାଯାଉଥିବା ଡାକ୍ତର ସାହୁ ପ୍ରକାଶ କରିଥିଲେ।
ଆମେ ଯେଉଁ ମାରାତ୍ମକ ରୋଗ ହେଉଛି diabetes, heart attack, blood pressure ଆଉ ସ୍କିନ୍ ଡିଜିଜ୍ ଆଉ ଲିଭର କିଡ଼ନୀ ଫେଲୁୟର, ଏ ଯେଉଁ ଡିଜିଜ୍ ହେଉଛି ତାର ଆମେ ଗୋଟେ ଟେଷ୍ଟ କରୁଛୁ ଆଉ ମାଗଣାରେ ଲୋକମାନଙ୍କୁ ଆମେ ମେଡ଼ିସିନ ଦେଉଛୁ। ଡାବର କମ୍ପାନୀର ମେଡ଼ିସିନ ଆମେ ତାଙ୍କୁ ଦେଉଛୁ। ଆଉ ତା ସହିତ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ବାଲେଶ୍ୱର ଯେଉଁ ଆମର ମୁଖ୍ୟ ସିନିୟର ଡକ୍ଟର, ଡକ୍ଟର ରତ୍ନାକର ଦାସ, ଆମେ ତାଙ୍କୁ ଡକି ତାଙ୍କ ଦ୍ୱାରା ଚିକିତ୍ସା ଆମେ କରୁଛୁ। ଆର ଉଦ୍ଦେଶ୍ୟ ହେଲା ଆମେ ଚାହୁଁଛୁ ଯେ ଲୋକମାନେ ଜାଣିପାରୁନାହାନ୍ତି କେତେବେଳେ କୋଲେଷ୍ଟ୍ରଲ୍ ବଢ଼ିଯାଉଛି, କେତେବେଳେ କିଡ଼ନୀ ଫେଲୁୟର ହେଇଯାଉଛି, କେତେବେଳେ ସେମାନଙ୍କର ଡାଇବେଟିସ୍ ବଢ଼ିଯାଉଛି, ଯାହାଫଳରେ ସେମାନେ ଅଳ୍ପ ବୟସରେ ସେମାନଙ୍କର ହାର୍ଟ ଆଟାକ୍ ହେଉଛି ଆଉ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମେ ଆଜିର ଗୋଟେ ସ୍ୱାସ୍ଥ୍ୟ ସଚେତନତା ଶିବିର ଆମେ ଆୟୋଜନ କରିଛୁ, ଯିଏକି ବାଲେଶ୍ୱର ଲୋକମାନଙ୍କୁ ନେଇକି ସେମାନଙ୍କୁ ଆମେ ସଚେତନତା କରୁଛୁ। ଦେଖନ୍ତୁ, ଆପଣଙ୍କର ଏହା ପରିବର୍ତ୍ତନ ବଢ଼ିଲେ ଏଇ ପ୍ରକାର ଡିଜିଜ୍ ହୁଏ, ଯେଉଁଟାକି ଆଗରୁ ଆମେ ଟେଷ୍ଟ କରିଥିଲୁ କିଡ଼ନୀ, ଲିଭର, ହାର୍ଟ ଆଉ ତାଙ୍କର ଡାଇବେଟିସ୍। ଏଥିରେ ତାଙ୍କର ଯାହା ଯାହା ବଢ଼ିଛି, ବଢ଼ିଲେ କ'ଣ କ୍ଷତି ହୁଏ ଆଉ କ'ଣ ନ ହୁଏ। ସେଥିପାଇଁ ଲୋକ ଟିକେ ସତର୍କତା ନହେଲେ, ଖାଲି ଔଷଧ ଖାଇଲେ ଯେ ରୋଗ ଭଲ ହେବ ଏ ଭାବନା ମଣିଷମାନେ ରଖିଛନ୍ତି। ଏକ୍ସରସାଇଜ କରନ୍ତୁ, ଟିକେ ଖାଦ୍ୟ ନିୟମିତ କରନ୍ତୁ, ଜୀବନଶୈଳୀ ନିୟମିତ କରନ୍ତୁ, ପ୍ରାକୃତିକ ଚିକିତ୍ସା ଗ୍ରହଣ କରନ୍ତୁ, ଯୋଗ କରନ୍ତୁ, ଯାହାଦ୍ୱାରା କି ସେମାନେ ଟିକେ ରୋଗମୁକ୍ତ ହେଇପାରିବେ। ଏ ହେଲ୍ଦି ଲାଇଫ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସେଇଆ। ସେଥିପାଇଁ ଆଜି ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
ଏହି ଶିବିରରେ ଯୋଗ ଦେଇଥିବା ଶିବିରାର୍ଥୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସେମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଓ ଔଷଧ ପ୍ରଦାନ କରାଯାଇଥିଲା। ଏଥିରେ ଅଭିଷେକ ଦାସ ଶିବିରାର୍ଥୀମାନଙ୍କୁ ଯୋଗାଭ୍ୟାସ କରାଇଥିଲେ। ସନ୍ଧ୍ୟା ମହାରଣା, ଜୟଶ୍ରୀ ମହାପାତ୍ର, ଅନିତା ଦାସ ପ୍ରମୁଖ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବ୍ୟକ୍ତି ଏହି ଶିବିରରେ ଯୋଗ ଦେଇଥିଲେ।